ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର କାର୍ଯ୍ୟକର୍ତ୍ତା ପ୍ରଥମେ ସଭାପତି ଏବଂ ସମ୍ପାଦକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତ ଏଭଳି ଏକ ଅନୁଷ୍ଠାନର ଆୟୋଜନ କରିବା ଦ୍ୱାରା ଯେଉଁ କବି ପ୍ରତିଭାମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କର ପରିପ୍ରକାଶ ହୁଏ, ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୁଏ, ଯାହା ସମାଜ କଲ୍ୟାଣରେ ତାହା ବ୍ୟବହୃତ ହୋଇଥାଏ ଏବଂ କବିମାନଙ୍କ ଭିତରେ ସୁପ୍ତ ଅବସ୍ଥାରେ ଥିବା ଯେଉଁ ବିଭିନ୍ନ ପ୍ରକାର କବିତ୍ୱ ତାହା ପରିପ୍ରକାଶ ମଧ୍ୟ ହୋଇଥାଏ। ଏବେ ଏକ ସମ୍ମିଳନୀ ଏକ ଆୟୋଜନ କରାଯାଇଛି, ଯାହାକି ସମସ୍ତ କବିମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ନିଜ ଭାଷା, ନିଜର ସାହିତ୍ୟ ପ୍ରକୃତି ମାନେ କୃତିକୁ ସେମାନେ ଏଠି ଉପସ୍ଥାପନ କରିଛନ୍ତି। ତ ଏଇଟା ମୋତେ ଗ୍ରହଣୀୟଯୋଗ୍ୟ। ଏଭଳି ଏକ ପ୍ରତି ଅଞ୍ଚଳମାନଙ୍କରେ ଏହା ହେବା ଆବଶ୍ୟକ ମଧ୍ୟ ରହିଛି।
କ'ଣ କହିବେ, ଆପଣ କେଉଁଠାରୁ ଆସିଥିଲେ ଏବଂ?
ମୁଁ ସୁଦ୍ଧା ଆମର ଟିକାବାଲି ଏବଂ କନ୍ଧମାଳ ଜିଲ୍ଲା, ମୁଁ ସେଠି ରହିଥାଏ। ଆମର ସେଠି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅଛି, ସେଇଟା ମଧ୍ୟ ମୁଁ ମେମ୍ବର ସେ ମଧ୍ୟ କାମ କରୁଛି। ତ ଶୁଣିବାକୁ ପାଇଲି ଯେ ଆମର ଏଠି ମଧ୍ୟ ବିକ୍ଷିପ୍ତା ସାହିତ୍ୟ ପରିଷଦ ଅନୁଷ୍ଠାନ ହେଉଛି, ନିଶ୍ଚୟ ଯିବା। ସାହିତ୍ୟ ତ ଗୋଟେ ସେ ପ୍ରତିଭା ଅନ୍ୱେଷଣ ଚାଲିଛି, ନିଶ୍ଚୟ ମୁଁ ଏଠି ମଧ୍ୟ ଯୋଗ ଦେଇଥିବାରୁ ମଧ୍ୟ ମୁଁ ଏ ଅନୁଷ୍ଠାନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ସାର୍, ଆପଣ ଗଞ୍ଜାମ ଆସିଲେ ଟିକାବାଲିରୁ, ଏଠାର ସାହିତ୍ୟିକମାନଙ୍କର ଆପଣଙ୍କ ସହିତ ବ୍ୟବହାର କିଭଳି ଥିଲା?
ନା, ବହୁତ ଭଲ। ସାହିତ୍ୟ ତ ଅନ୍ତର୍ନିହିତ ଯେଉଁ ଗୁଣର ତାର ପରିପ୍ରକାଶ ହୋଇଥାଏ, ସମସ୍ତଙ୍କର ବନ୍ଧୁ ମିଳନ ହୋଇଥାଏ। ସେମାନଙ୍କ ସାହିତ୍ୟମାନଙ୍କ ପାଖରେ ମିଳିବା ଦ୍ୱାରା ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ କିଛି ଜ୍ଞାନ ଗ୍ରହଣ କରାଯାଇଥାଏ। ଆମେ ସେ ମାନେ ତାକୁ ନେଇକି ମଧ୍ୟ ଆମେ ସାହିତ୍ୟ କୃତି ମଧ୍ୟ ତିଆରି କରିଥାଉ।
ମୋ ମାତୃଭାଷା ମହୁଠାରୁ ମିଠା ଲାଗେ ସେ ସବୁଠୁ ବଢ଼ିଆ। ମୋ ମାତୃଭାଷା ମହୁଠାରୁ ମିଠା ଲାଗେ ସେ ସବୁଠୁ ବଢ଼ିଆ। ଓଡ଼ିଆ ଭାଷାର ପ୍ରସାର କରିବି ଯେହେତୁ ମୁଁ ଜଣେ ଓଡ଼ିଆ। ଓଡ଼ିଆ ଭାଷାର ପ୍ରସାର କରିବି ଯେହେତୁ ମୁଁ ଜଣେ ଓଡ଼ିଆ। ମୋ ରାଇଜର କଳା ସଂସ୍କୃତି ପରମ୍ପରା ଅଟେ ମହାନ। ମୋ ରାଇଜର କଳା ସଂସ୍କୃତି ପରମ୍ପରା ଅଟେ ମହାନ। ଏଇ ମାଟି ପାଣି ପବନରେ ଗଢ଼ା ହୋଇଛି ମୋହର ଜୀବନ। ଏଇ ମାଟି ପାଣି ପବନରେ ଗଢ଼ା ହୋଇଛି ମୋହର ଜୀବନ। କେମିତି ଭୁଲିବି ଏଇ ଭାଷାକୁ ମୁଁ ମା ଠାରୁ ପରା ଶିଖିଛି। କେମିତି ଭୁଲିବି ଏଇ ଭାଷାକୁ ମୁଁ ମା ଠାରୁ ପରା ଶିଖିଛି। ଜନନୀ ଜଠରୁ ବାହାରିଲି ଯେବେ ଏଇ ମାଟି କୋଳେଇ ନେଇଛି।
ସାହିତ୍ୟ ପ୍ରତିଷ୍ଠାନର ସମ୍ମାନ ସମ୍ବର୍ଦ୍ଧନା ପର୍ବ ଏବଂ ସାହିତ୍ୟ ପର୍ବ ବହୁତ ଖୁସିରେ ବହୁତ ସୁନ୍ଦର ଭାବରେ ଆଜି ସରିଯାଇଛି। ଆସିକା ମାଟିର ବହୁ ସାହିତ୍ୟିକ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର କବିତା ବହୁତ ସୁନ୍ଦର ହେଇଥିଲା। ଆମେ ବ୍ରହ୍ମପୁରରୁ ଆସିଥିଲୁ କେତେ ଗୁଡ଼ିଏ କବି, କବିତା ପାଠ କଲୁ। କବିତା ପାଠ କରିବା ସହ ବହୁ କବିଙ୍କ ସହ ସମାଗମକୁ ଦେଖି ବହୁତ ଖୁସି ଲାଗିଲା। ପୁଣି ଆମର ଛୋଟ ଭାଇମାନେ ଯେଉଁ ଥିଲେ, ରତ୍ନାକର ସିଓ, ରାଇରଞ୍ଜନ ନନ୍ଦ, ଏ ଯେଉଁ ସୁପ୍ରଭାତ, ଆଉ ଏ ସମସ୍ତଙ୍କର ଯେଉଁ କବିତା ସଂଯୋଜନା ବହୁତ ଖୁସିର ଭଲ ଲାଗିଥିଲା। ଅନୁଷ୍ଠାନର ସଭାପତି ସମ୍ପାଦକ ଶ୍ୟାମା ମିଶ୍ରଙ୍କୁ ଆମେ ବହୁତ ଅଭିନନ୍ଦନ ଜଣାଉଛୁ, ଯେହେତୁ ସେ ଏପରି ଗୋଟେ କାର୍ଯ୍ୟକ୍ରମ କରିକିରି ଆମକୁ ଆଣି ଠିଆ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜିର ନିମନ୍ତ୍ରଣ ଅତିଥି ଭିତରେ ସୁଶାନ୍ତ ଦାସ, ଆଉ ଜଣେ ଅଧ୍ୟାପିକା ସୁଶାନ୍ତ ଦାସ ଆସିଥିଲେ। ତା ଭିତରେ ସେମାନଙ୍କର ବକ୍ତବ୍ୟ ବି ବହୁତ ଖୁସି ଲାଗିଲା ଆମକୁ ଶୁଣିକିରି। ମୋର ଆହୁରି ଗୋଟେ ଅନୁରୋଧ ରହିଲା, ଯେଉଁ ଯୁବପିଢ଼ି କବିମାନେ ଅଛନ୍ତି ସେମାନେ କବିତା ଲେଖନ୍ତୁ, ଗଳ୍ପ ଲେଖନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ସେମାନଙ୍କ ପାଇଁ ଆମର ସବୁବେଳେ ଶୁଭେଚ୍ଛା ଆଶୀର୍ବାଦ ରହିଲା।